ଭିକେ ପାଣ୍ଡିଆନ୍ ବିଜେଡିର ବିନାଶର କାରଣ ହେବେ। ବିଜେଡି ଯଦି ଆଜି ରସାତଳକୁ ଯାଉଛି, ଏଥିପାଇଁ କେବଳ ଆଉ କେବଳ ଭିକେ ପାଣ୍ଡିଆନ୍ ଦାୟୀ। ହଁ, ମୋତେ କିଛି ପିଲା ଲଗେଇ ବଦନାମ କରିବାକୁ ଚେଷ୍ଟା କରାଯାଉଛି, କରନ୍ତୁ, ମୁଁ କାହାକୁ ଖାତିର କରିନି। ମୋ ଦେହରେ ଟିପ ବି ଲଗେଇ ପାରିବେ ନାହିଁ ଭିକେ ପାଣ୍ଡିଆନ୍ ବା ତାଙ୍କର ଅନୁଚର ସହକର୍ମୀ ବା ତାଙ୍କର ଚାଟୁକାର। ଯେ ପୂର୍ବରୁ ବିଜେଡି ପାଇଁ ଅନେକ ବଦନାମ ହୋଇକି ଅଛନ୍ତି, ତାଙ୍କୁ ହିଁ ନିଜର ଅସ୍ତ୍ର କରି ବିଜେଡିକୁ ବା ନବୀନ ବାବୁଙ୍କର ସାମ୍ରାଜ୍ୟକୁ ନଷ୍ଟ କରିବା ପାଇଁ ଶ୍ରୀମୟୀ ଏବେ ଯୋଦ୍ଧା ସାଜିଛନ୍ତି। ଆପଣ ଯଦି ସବୁକିଛି ଜାଣିଥିଲେ, ବୁଝିଥିଲେ, ଆଗରୁ କାହିଁକି ମୁହଁ ଖୋଲିଲେ ନାହିଁ? ଏତେ ଦିନ ଧରି ଚୁପ୍ କାହିଁକି ରହିଥିଲେ? ବିଜେଡି ଆପଣଙ୍କୁ ବହିଷ୍କାର କରିବା ପୂର୍ବରୁ ଆପଣ କାହିଁକି ଦଳ ଛାଡ଼ିଲେ ନାହିଁ? ଆପଣ କାହିଁକି ଦଳରୁ ନିଲମ୍ବିତ ହେବା ପୂର୍ବରୁ ନିଜେ ନିଜେ ଦଳରୁ ବାହାରି ଯାଇ ଏସବୁ ପୋଲ୍ ଖୋଲିଲେ ନାହିଁ? କ'ଣ ଆପଣଙ୍କର ବି ଶେଷ ପର୍ଯ୍ୟନ୍ତ କିଛି ନିହିତ ସ୍ୱାର୍ଥର ଆବଶ୍ୟକତା ଥିଲା?
ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗିବି।
ଭିକେ ପାଣ୍ଡିଆନ୍ ଏବେ କେଉଁଠି? ପାଣ୍ଡିଆନ୍ ବାବୁ, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କଥା ଶୁଣିପାରୁଛନ୍ତି, ତେବେ ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ଏବେ ଆପଣ କେଉଁଠି ଲୁଚିଛନ୍ତି? ଆଉ କେତେଦିନ ଏମିତି ଲୁଚି ରହିବେ? ଏବେ ତ ସାମ୍ନାକୁ ଆସନ୍ତୁ। ଦର୍ଶକ ବନ୍ଧୁ, ଆଜି ସିଧାସଳଖ ଆରମ୍ଭରୁ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବାର କାରଣ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓକୁ ଆପଣମାନଙ୍କ ଭିତରୁ ଅନେକ ଜଣ ଦେଖିଥିବେ, ଶୁଣିଥିବେ। ଶ୍ରୀମୟୀ ମିଶ୍ରଙ୍କର ବିବାଦୀୟ ମନ୍ତବ୍ୟ ଆଜିକାଲି ବେଶ ଚର୍ଚ୍ଚାରେ ରହିଛି। ତେବେ ବିଜେଡିରୁ ତାଙ୍କୁ ବହିଷ୍କାର କରାଯାଇଛି। ସେ ପ୍ରତିକ୍ରିୟା ରଖିଥିଲେ, ଯେଉଁ ଦଳ ସହିତ ମୁଁ ଅନେକ ଦିନ ଧରି ଜଡ଼ିତ ନାହିଁ, ସେ ଦଳ ମତେ ଅବା କ'ଣ କାଢ଼ିବ। ତେବେ ତାର ପ୍ରତିଉତ୍ତରରେ ବିଜେଡି ପ୍ରତିକ୍ରିୟା ରଖିଥିଲା ଯେ ଶ୍ରୀମୟୀ ମ୍ୟାଡାମ ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆମ ପାଖରେ ଭିଡ଼ିଓ ଫଟୋ ଅଛି। ତେବେ ଏଠି ସତ କହୁଛି କିଏ, ସେ କଥା ତ ଶ୍ରୀମୟୀ ମିଶ୍ର ଆଉ ବିଜୁ ଜନତା ଦଳର କର୍ମୀମାନଙ୍କୁ ଭଲ ଭାବରେ ଜଣାଥିବ, ଭିକେ ପାଣ୍ଡିଆନଙ୍କୁ ଜଣାଥିବ, ଯାହାଙ୍କୁ ସେ ଟାର୍ଗେଟ କରୁଛନ୍ତି ସେ ବହୁତ ଭଲ ଭାବରେ ଜାଣିଥିବେ। ଏବେ ଶ୍ରୀମୟୀ ମିଶ୍ର ନବୀନ ବାବୁଙ୍କୁ ବାପା ବୋଲି ସମ୍ବୋଧନ କରିବା ପରିବର୍ତ୍ତେ ଛାମୁ ବୋଲି କହି ବେଶ ବିବାଦରେ ଛନ୍ଦି ହୋଇଯାଇଥିଲେ। ଆଉ ପୁଣି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପୋଡକାଷ୍ଟରେ ବସି ଭିକେ ପାଣ୍ଡିଆନଙ୍କର ପୋଲ୍ ଖୋଲିଛନ୍ତି।
ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ, ତାପରେ କଣ ଆକ୍ସନ ହବ। ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ? ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି ମ୍ୟାଡାମ, ଟିକେ ସମ୍ଭାଳି ନିଅନ୍ତୁ।
ଭିକେ ପାଣ୍ଡିଆନ୍ ବିଜେଡିର ବିନାଶର କାରଣ ହେବେ। ବିଜେଡି ଯଦି ଆଜି ରସାତଳକୁ ଯାଉଛି, ଏଥିପାଇଁ କେବଳ ଆଉ କେବଳ ଭିକେ ପାଣ୍ଡିଆନ୍ ଦାୟୀ। ହଁ, ମୋତେ କିଛି ପିଲା ଲଗେଇ ବଦନାମ କରିବାକୁ ଚେଷ୍ଟା କରାଯାଉଛି, କରନ୍ତୁ, ମୁଁ କାହାକୁ ଖାତିର କରିନି। ମୋ ଦେହରେ ଟିପ ବି ଲଗେଇ ପାରିବେ ନାହିଁ ଭିକେ ପାଣ୍ଡିଆନ୍ ବା ତାଙ୍କର ଅନୁଚର ସହକର୍ମୀ ବା ତାଙ୍କର ଚାଟୁକାର। ଯଦି ସତ୍ସାହସ ଅଛି, ଦମ ଅଛି, ତେବେ ମୋତେ ଥରେ ଟିପ ଦେଇକି ଦେଖନ୍ତୁ, ଓଡ଼ିଶାବାସୀ ଦେଖିବେ ଜବାବ କ'ଣ ମିଳିବ, ଉତ୍ତର କ'ଣ ମିଳିବ। ଏଭଳି ଏକ ଏଗ୍ରେସିଭ ମୁଡ୍ରେ ଏବେ ଶ୍ରୀମୟୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଇଏ ଆଉ ସେଇ ନାରୀ ନୁହନ୍ତି ତ ଯିଏ ଦିନେ କୁରୁସଭାରେ ପଣ କରିଥିଲେ ଯେ କୁରୁବଂଶ ନାଶ ହେବ? ଇଏ ଆଉ ସେଇ ନାରୀ ନୁହେଁ ତ ଯିଏ ଦିନେ ବିଜେଡି ପାଇଁ ନିଜ ଜୀବନ ବାଜି ଲଗେଇବାକୁ ପଛେଇବେ ନାହିଁ ବୋଲି ମଞ୍ଚରେ ସିଧାସଳଖ ଚ୍ୟାଲେଞ୍ଜ କରୁଥିଲେ, ରଣହୁଙ୍କାର ଦଉଥିଲେ? ଇଏ ଆଉ ସେଇ ନାରୀ ନୁହେଁ ତ? ଇଏ ଆଉ ସେଇ ଶ୍ରୀମୟୀ ମିଶ୍ର ନୁହେଁ ତ ଯିଏ ନବୀନ ବାବୁଙ୍କୁ ପିତା ବୋଲି ସମ୍ବୋଧନ କରୁଥିଲେ? କ'ଣ ସତରେ ଶ୍ରୀମୟୀ ମିଶ୍ର ପରିବର୍ତ୍ତିତ ହୋଇଯାଇଛନ୍ତି? ସିନେମାର କାହାଣୀ ଭଳି ଶ୍ରୀମୟୀ ମିଶ୍ରଙ୍କର ଡୁପ୍ଲିକେଟଟିଏ ବିଜେପି ଆଉ ତିଆରି କରିଦେଇନି ତ? ଚଲତା ଫିରତା ଏଆଇ ଭର୍ଜନ ଶ୍ରୀମୟୀ ମିଶ୍ର ବନିଯାଇନାହାନ୍ତି ତ? ଶ୍ରୀମୟୀ ମିଶ୍ରଙ୍କ କଣ୍ଠରେ ବିରାଜିତ ସରସ୍ୱତୀ ଆଉ ବିଜେପି ପାଇଁ ବିଜେଡି ବିରୋଧୀ ଗୀତ ଗାଉନାହାନ୍ତି ତ? ଦର୍ଶକ ବନ୍ଧୁ, ଏଭଳି ରୋଚକମୟ ତଥ୍ୟ, ରୋଚକମୟ କଥା, ରୋଚକମୟ ଚର୍ଚ୍ଚା ରାଜନୈତିକ ମହଲଠୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞଙ୍କ ଚା ଖଟିଠୁ ଆରମ୍ଭ କରି ଗାଁ ବରଗଛ ମୂଳ, ଗାଁ ପିଣ୍ଡା ସବୁଠି ଚର୍ଚ୍ଚା କରେ। ଆଉ ଏହାର କାରଣ, ଯେଉଁ ଶ୍ରୀମୟୀ ମିଶ୍ର ଭିକେ ପାଣ୍ଡିଆନଙ୍କର ଗୁଣଗାନ କରୁଥିଲେ, ଆଜି ସେ ସିଧାସଳଖ ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି।
ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ, କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ, ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଶ୍ରୀମୟୀଙ୍କୁ ତାଙ୍କର ମନ ମୁତାବକ ଯୋଗ୍ୟ ସ୍ଥାନ ଆଉ ଯୁକ୍ତିଯୁକ୍ତ ସମ୍ମାନ ବା ଯଥା ସମ୍ମାନ ମିଳିଲା ନାହିଁ, ହତାଦର କରାଗଲା, କୋଣଠେସା କରାଗଲା। ସେଥିପାଇଁ ଶ୍ରୀମୟୀ ମିଶ୍ର ନିଜର ଅସ୍ତିତ୍ୱ ହରାଇବା ପୂର୍ବରୁ ବିଜେଡ଼ିରୁ ବହିଷ୍କାର ହେବା ପାଇଁ ସବୁ ରାସ୍ତା ତିଆରି କଲେ। ଆଉ ଏବେ ଭି.କେ. ପାଣ୍ଡିଆନଙ୍କ ପୋଲ୍ ଖୋଲି ବିଜେଡ଼ିକୁ ବର୍ବାଦ କରିବା ପାଇଁ ମଇଦାନକୁ ଓହ୍ଲାଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଶ୍ରୀମୟୀ ମିଶ୍ର ବାସ୍ତବରେ ଠିକ୍ କହୁଛନ୍ତି ନା ସ୍ୱାର୍ଥବାଦୀ ହୋଇ ନିଜର ସ୍ୱାର୍ଥ ପୂରା ନ ହେବାରୁ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଭି.କେ. ପାଣ୍ଡିଆନଙ୍କୁ ଅସ୍ତ୍ର କରୁଛନ୍ତି, ଯେ ପୂର୍ବରୁ ବିଜେଡି ପାଇଁ ଅନେକ ବଦନାମ ହୋଇକି ଅଛନ୍ତି, ତାଙ୍କୁ ହିଁ ନିଜର ଅସ୍ତ୍ର କରି ବିଜେଡିକୁ ବା ନବୀନ ବାବୁଙ୍କର ସାମ୍ରାଜ୍ୟକୁ ନଷ୍ଟ କରିବା ପାଇଁ ଶ୍ରୀମୟୀ ଏବେ ଯୋଦ୍ଧା ସାଜିଛନ୍ତି? ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଶ୍ରୀମୟୀ ମିଶ୍ର ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ଯାଉଛନ୍ତି। ଆଉ ଯଦି ଏକଥା ସତ ହୋଇଥାଏ, ତେବେ ବିଜେଡି ପାଇଁ ଏହା ନିହାତି ଭାବରେ ଏକ ବଡ଼ ଚିନ୍ତାର ବିଷୟ। ଶ୍ରୀମୟୀ କୌଣସି ରାଜନୈତିକ ଦଳର ସାହାଯ୍ୟ ନ ନେଇ ଭି.କେ. ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପୋଲ୍ ଖୋଲିବା ଆରମ୍ଭ କରିଛନ୍ତି, ଯଦି ଶାସକ ଦଳର ସମର୍ଥନ ମିଳିଯାଏ, ବାବୁ ସିଂଙ୍କ ସହିତ ସେ ଯେଉଁ ଏନାଗୁରେସନର ଭିଡ଼ିଓ ଫଟୋ ଯଦି ଆପଣ ଦେଖିଥିବେ, ବାବୁ ସିଂଙ୍କର ଆଉ ଶ୍ରୀମୟୀ ମିଶ୍ରଙ୍କର ସେ ବାର୍ତ୍ତାଳାପକୁ ଯଦି ଆପଣ ଶୁଣିଥିବେ ଆଉ ଦେଖିଥିବେ, ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ ବିଶେଷ ସୂତ୍ରରୁ ମିଳିଥିବା କଥା ଖୁବ୍ ଶୀଘ୍ର ସତ ହେବାକୁ ଯାଇ। ତେବେ ଯଦି ବିଜେପି ସହ ଶ୍ରୀମୟୀ ହାତ ମିଶାଇ ଦିଅନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ତେବେ ବିଜେଡ଼ିର ପତନ ସୁନିଶ୍ଚିତ ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ବିଜେଡ଼ିର କିଛି ନେତା ଶ୍ରୀମୟୀ ମିଶ୍ରଙ୍କୁ ବଦନାମ କରିବା ପାଇଁ ପିଲା ଲଗେଇ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଶ୍ରୀମୟୀ ମିଶ୍ର ନିଜେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାକ୍ଷାତକାରରେ ବା ପୋଡକାଷ୍ଟରେ ମତ ରଖିଛନ୍ତି। ତେବେ ଏକଥା ଯଦି ସତ ହୋଇଥାଏ, ତେବେ ବର୍ତ୍ତମାନର ସରକାର ବା ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ନାରୀ ସୁରକ୍ଷିତ ସାମ୍ରାଜ୍ୟ ତିଆରି କରୁଥିବା ସରକାର ଏ ଘଟଣାର ତଦନ୍ତ କରନ୍ତୁ। ଶ୍ରୀମୟୀ ମିଶ୍ରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଦଣ୍ଡ ଦିଅନ୍ତୁ ବୋଲି ଆମେ ମଧ୍ୟ ଦାବି କରିବୁ। କିନ୍ତୁ ଏ କଥାର ଯଦି ସତ୍ୟତା ନଥାଏ, ତେବେ ଶ୍ରୀମୟୀ ମିଶ୍ର ମଧ୍ୟ ନିଜକୁ ଲଜ୍ଜିତ ମନେ କରିବାର ଆବଶ୍ୟକତା ରହିଛି। ଯଦି ଶ୍ରୀମୟୀ ମିଶ୍ରଙ୍କ ନାଁରେ କରାଯାଉଥିବା ଚର୍ଚ୍ଚା ସତ ହୋଇଥାଏ, ତେବେ ମଧ୍ୟ ଶ୍ରୀମୟୀଙ୍କୁ ଲଜ୍ଜା ଲାଗିବା କଥା ଯେ ଯେଉଁ ଦଳ ନେମ୍ ଫେମ୍ ଦେଇଛି, ପରିଚୟ ଦେଇଛି, ସେଇ ଦଳକୁ ଆଜି ବର୍ବାଦ କରିବା ପାଇଁ ଆପଣ ଏତେ ସହଜରେ, ଏତେ ଜଲ୍ଦି କେମିତି ଆଗଭର ହୋଇଯାଉଛନ୍ତି? କୌଣସି ରାଜନୈତିକ ପର୍ବ ଆରମ୍ଭ ହୋଇନି, ନିର୍ବାଚନ ସମୟ ଆସିନି, କେବଳ ମାତ୍ର ଏକ ନୂଆପଡ଼ା ଉପନିର୍ବାଚନକୁ ଛାଡ଼ିଲେ କୌଣସି ରାଜନୈତିକ ସମୀକରଣ ତିଆରି ହୋଇନି, ତେବେ ଆପଣ କାହିଁକି ମୁହଁ ଖୋଲୁଛନ୍ତି? ଆପଣ ଯଦି ସବୁକିଛି ଜାଣିଥିଲେ, ବୁଝିଥିଲେ, ଆଗରୁ କାହିଁକି ମୁହଁ ଖୋଲିଲେ ନାହିଁ? ଏତେ ଦିନ ଧରି ଚୁପ୍ କାହିଁକି ରହିଥିଲେ? ବିଜେଡି ଆପଣଙ୍କୁ ବହିଷ୍କାର କରିବା ପୂର୍ବରୁ ଆପଣ କାହିଁକି ଦଳ ଛାଡ଼ିଲେ ନାହିଁ? ଆପଣ କାହିଁକି ଦଳରୁ ନିଲମ୍ବିତ ହେବା ପୂର୍ବରୁ ନିଜେ ନିଜେ ଦଳରୁ ବାହାରି ଯାଇ ଏସବୁ ପୋଲ୍ ଖୋଲିଲେ ନାହିଁ? କ'ଣ ଆପଣଙ୍କର ବି ଶେଷ ପର୍ଯ୍ୟନ୍ତ କିଛି ନିହିତ ସ୍ୱାର୍ଥର ଆବଶ୍ୟକତା ଥିଲା? ଆପଣ କ'ଣ ଶେଷ ପର୍ଯ୍ୟନ୍ତ ଆଶା ବାନ୍ଧିକି ବସିଥିଲେ ଯେ ଆପଣଙ୍କୁ ଆହୁରି କିଛି ସ୍ୱାର୍ଥ ହାସଲ କରିବାର ଅଛି, ଆପଣଙ୍କୁ କିଛି ବଡ଼ ସ୍ୱାର୍ଥ ପୂରଣ କରିବାର ଅଛି, ନା ଭି.କେ. ପାଣ୍ଡିଆନ ଆପଣଙ୍କୁ ଏମିତି ସୋସିଆଲ ମିଡିଆର ଭିଡ଼ିଓ, ନେତାଙ୍କ ଦ୍ୱାରା କୁହାଯାଇଥିବା କଥା ବା ଫଟୋ ଭିଡ଼ିଓର ଧମକ ଦେଇ ଆପଣଙ୍କୁ ଚାପି ରଖୁଥିଲେ?
ଏଠି ଶଙ୍ଖ ଭବନରେ କ'ଣ ପଦବୀ ମିଳିଥିଲା, କ'ଣ ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ ଆପଣଙ୍କୁ। ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗେଉଛି।
ଏ କଥାର ସ୍ପଷ୍ଟତା ଜାଣିବା ପାଇଁ ଆମେ ଆପଣଙ୍କୁ ଅନ୍ କ୍ୟାମେରା ଚ୍ୟାଲେଞ୍ଜ କରୁଛୁ। ଯଦି ଆପଣଙ୍କର ସତ୍ସାହସ ଅଛି, ୱାନ୍ ଟୁ ୱାନ୍ ଆସନ୍ତୁ, ଆମେ ଚର୍ଚ୍ଚା କରିବା ଆଉ ସାରା ଓଡ଼ିଶାବାସୀଙ୍କୁ ଦେଖେଇଦେବା ଯେ ଭି.କେ. ପାଣ୍ଡିଆନ କିଭଳି ଭାବରେ ବିଜେଡ଼ିକୁ ରସାତଳକୁ ନେଇଯାଉଛନ୍ତି ଆଉ ଗୋଟେ ଆଞ୍ଚଳିକ ଦଳକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛନ୍ତି। ବିଜେପି ସହିତ ହାତ ମିଶାଇ ବା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ 600 କୋଟି, 1200 କୋଟି ବା 1000 କୋଟି, କୋଟି କୋଟି ଟଙ୍କାର ବିଜେଡିର ପାର୍ଟି ଫଣ୍ଡକୁ ହଡପ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ନା ଆପଣ ଆଣୁଥିବା ଆରୋପ ସମ୍ପୂର୍ଣ୍ଣ ମିଥ୍ୟା, ଆପଣ କେବଳ ନିଜକୁ ବଞ୍ଚାଇବା ପାଇଁ ଏମିତି ଅଭିନୟ କରୁଛନ୍ତି, ନା ଆମେ କହୁଥିବା କଥା ସମ୍ପୂର୍ଣ୍ଣ ଭୁଲ, ଆପଣ ଏକଦମ ଠିକ୍ ଅଛନ୍ତି? ଆଉ ସାରା ଓଡ଼ିଶାବାସୀ ଏକଥା ଜାଣିବାର ଆବଶ୍ୟକତା ରହିଛି। ସାରା ଓଡ଼ିଶାରେ ଆପଣଙ୍କର ଭଲ ନାଁ ଅଛି, ଆପଣଙ୍କୁ ଅନେକ ଲୋକ ଭଲ ପାଆନ୍ତି, ଆପଣଙ୍କୁ ଅନେକ ଲୋକ ସମର୍ଥନ କରନ୍ତି। ତେଣୁ ଆମେ ଚାହିଁବୁ ଆପଣ ସମ୍ପୂର୍ଣ୍ଣ ସ୍ପଷ୍ଟତାର ସହିତ ଉତ୍ତର ରଖିବେ। ଯଦି ଆପଣଙ୍କର ସତ୍ସାହସ ଅଛି, ତେବେ ଆମ ସହିତ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରନ୍ତୁ, ପୋଡକାଷ୍ଟ କରନ୍ତୁ, ଆଉ ଆମେ ଆପଣଙ୍କର ଉତ୍ତରକୁ ସାରା ଓଡ଼ିଶାବାସୀଙ୍କୁ ଦେଖେଇବୁ, ଶୁଣେଇବୁ। ଆଉ ଭି କେ ପାଣ୍ଡିଆନଙ୍କର ପର୍ଦ୍ଦାଫାଶ କରିବାରେ ଆମେ ମଧ୍ୟ ଆପଣଙ୍କର ସହଯୋଗ କରିବୁ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଶ୍ରୀମୟୀ ମିଶ୍ରଙ୍କୁ ନେଇ ଆପଣଙ୍କର ମତ କ'ଣ? ଭି କେ ପାଣ୍ଡିଆନଙ୍କୁ ନେଇ ଆପଣଙ୍କର ମତାମତ କ'ଣ? ବିଜେଡି, ବିଜେପି, କଂଗ୍ରେସ, ଓଡ଼ିଶା ପାଇଁ କେଉଁ ଦଳ ଫିଟ୍? ଓଡ଼ିଶାର ରାଜନୈତିକ ପାଣିପାଗ ବିଷୟରେ ଆପଣଙ୍କୁ କ'ଣ ଜଣାଅଛି? ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଆଗକୁ ନୂଆପଡ଼ା ଉପନିର୍ବାଚନ, ସେଥିପାଇଁ ଆପଣଙ୍କର ମତାମତ କ'ଣ ରହିଛି? ଶ୍ରୀମୟୀ ମିଶ୍ରଙ୍କର ଆରୋପ, ବିଜେଡିର ନେତାମାନଙ୍କ ପ୍ରତ୍ୟାରୋପ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ, ଭିଡିଓ, ଏସବୁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।